ପୁଅ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛି।
କ'ଣ?
ଗ୍ରାଜୁଏସନ କମ୍ପ୍ଲିଟ୍ କରି ଟିଚରସିପ୍ କରୁଥିଲି।
ଗ୍ରାଜୁଏସନ କମ୍ପ୍ଲିଟ୍ କରିଛ?
ହଁ, ଟିଚରସିପ୍ କରୁଥିଲି, ଏବେ ପାଥେଟିକ୍ ଲାଇଫ୍ ହେଇଯାଇଛି, ଗରିବ ହେଇଯାଇଛି।
ଏ ତା ଗଛ ବୁର୍ଛ କେରେଇକିରି ଖାଇକିରି ମୁଁ ଘରେ ଗାଳି ଶୁଣୁଥିଲି।
ଓହୋ, ହଉ, ଟିକେ ମାଟିରେ ମିଶେଇ ଦେ ଟିକେ।
ମାଟିରେ ମିଶେଇ ଦବା ତାହେଲେ।
ହଁ, ମୁଁ ରହିବି, ଠିକ୍ ଅଛି, ଯାହା କହିବ ଭାଇ, ଆମେ ସବୁଥିରେ ରାଜି।
ମୋର ବି ସ୍ୱପ୍ନ ଆଜ୍ଞା ଗୋଟେ।
ଆଣିବ ତମ କଥା କହିବନି, କଥା କହି ଜାଣିନ? ଓହୋ, ଅଛି, ଓହୋ, ଠିକ୍। ଘରେ ସବୁ ଭଲ ଅଛନ୍ତି? ଠିକ୍। ଇଏ ଟ୍ରକ୍ ପିଇଲା ଭଳିଆ ପିଉଛି। ଗୋଟେ ଶିବଲିଙ୍ଗ ଟାଇପ୍ର ପୁରା ଦେଖାଯାଉଛି। ଆଉ ପାହାଡ଼ର ଓ ସେ କଣରେ ବର୍ଷା ହେଉଛି ଟିକେ ଟିକେ। ଏ ବଇଁଶୀ ପକେଇଲାଣି। ଏଇଠି ଆମର ଚଙ୍ଗୁ ମଙ୍ଗୁ ସବୁ ଗାଧଉଛନ୍ତି ଦେଖ। ଏକଡ଼ୁ ଡେଇଁ ଡେଇଁ ଯାଉଛନ୍ତି ସେକଡ଼ୁ, ସେକଡ଼ୁ ଡେଇଁ ଡେଇଁ ଆସୁଛନ୍ତି ଏକଡ଼କୁ। ଏଇଠି ତମମାନେ ଦେଖୁଛ, ତମମାନଙ୍କ ଆଗରେ ଅଛି ସବୁ ତ ଗାଡ଼ି। ଆହୁରି ଗୋଟେ ଗାଡ଼ି ଆସିବାର ଅଛି, ଷ୍ଟିଲ୍ ଆମେ ତାକୁ ୱେଟ୍ କରୁଛୁ। ଟାଇମ୍ ହେଲାଣି ଦିନ 11ଟା କଣ୍ଟା କଣ୍ଟି। ଆଉ ଏବେ ଆମେ ବାହାରୁଛୁ ମହେନ୍ଦ୍ରଗିରି କ୍ୟାମ୍ପିଂରେ। ଆଶା କରୁଛୁ ବହୁତ ଅଲରେଡ଼ି ତ ସେମିତି ବହୁତ ଲେଟ୍ ହେଇଗଲାଣି। ତ ୟା ପଛରେ ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ଭୁବନେଶ୍ୱର ଭିତରେ ବି ମୁଁ କିଛି ରେକର୍ଡ଼ିଂ କରିନି, ଯେହେତୁ ଟ୍ରାଫିକ୍ ବହୁତ ଥିଲା ଆଉ ଆମେ ଲେଟ୍ରେ ଆସିଲୁ। ଆଉ ଏଇଠି ମୋ ସାଙ୍ଗରେ ଆଗରେ ଅଛି ଗୌତମ, ତାର ହିମାଲୟାନ। ତାପରେ ଏଠି ରହିଲା R15 version 2, ତାପରେ ଥଣ୍ଡରବାର୍ଡ ସୁବୋଧର, ତାପରେ ତମ ଭାଇର ଏଇଠି ହାୟାବୁସା, ଆଉ ଏଇଠି ରହିଲା ତନ୍ମୟର ପଲସର 200 NS।
Kung fu Panda.
ହଁ।
ଆଉ ଏଠି ଅଛି ଭାଇର Kung fu Panda.
କୁମ୍ଫୁ ପାଣ୍ଡା। Kung fu Panda ୟାନା। ଆହୁରି ଗୋଟେ ଭାଇ ଆମର ଆସିବାର ଅଛି, ବାଇକର ବିଶ୍ୱ। ସିଏ ଏବେ କୋଉଠି ଗୋଟେ ଅଫରୋଡ କରିକି ଆସୁଛି। ହଁ, ତାକୁ ହିଁ ୱେଟ୍ କରି କରି ଆସିବା କଥା।
ତା ନା କହୁନ, ସେତେବେଳେ ଭାଇ ଗୋଟେ ଆସିବ, ମୋର ଭାଇ ଗୋଟେ ଆସିବ।
ଆରେ ଇଏ ଆସିବାର ଥିଲା, ଗୋଟେ ଆସିଗଲା, ଆଉ ଗୋଟେ ଆସିବାର ଅଛି। ଆଉ ତନ୍ମୟ ଭାଇ ଆମର କଟକରୁ ଆଣିଛନ୍ତି ଆମ ପାଇଁ ଦହିବରା। ତ ଏଇଠି ବସିକି ଆମେ ଦହିବରା ଖାଇବୁ, ତାପରେ ସିଧା ବାହାରିବୁ ଆମ ଡେଷ୍ଟିନେସନକୁ।
ଫ୍ରେଣ୍ଡ ପୁରା ଗୋଟେ କ୍ଲାସମେଟ୍।
ହଁ। ହଁ।
ମୁଁ ବି ପୁଅ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛି।
କ'ଣ?
ଗ୍ରାଜୁଏସନ କମ୍ପ୍ଲିଟ୍ କରି ଟିଚରସିପ୍ କରୁଥିଲି।
ଗ୍ରାଜୁଏସନ କମ୍ପ୍ଲିଟ୍ କରିଛ?
ହଁ, ଟିଚରସିପ୍ କରୁଥିଲି, ଏବେ ପାଥେଟିକ୍ ଲାଇଫ୍ ହେଇଯାଇଛି, ଗରିବ ହେଇଯାଇଛି।
କୋଉଠି କୋଉ ଟିଚରସିପ୍ କରିଥିଲ?
ଗରିବ କଣ, ସମସ୍ତେ ଗରିବ
ଶିଶୁ ମନ୍ଦିର ଟିଚର ଯାଇକି ଓଡ଼ଗାଁ।
ଓଡ଼ଗାଁ ଶିଶୁ ମନ୍ଦିର ନା? ଠିକ ଠିକ।
ହଁ, ଏବେ ପୁଅ ଗରିବ ହେଇଯାଇଛି।
ସେତେବେଳେ ଗ୍ରାଜୁଏସନ କରିଥିଲ ମାନେ।
କଟକରୁ ଦହିବରା ଆସିଛି। ରାଇଡ୍ ଷ୍ଟାର୍ଟ ହେବା ପୂର୍ବରୁ ପେଟେ ନାଦି ଖିଆ ହବ, ତାପରେ ଆମେ ବାହାରିବୁ ରୋଡ ଟ୍ରିପ୍ରେ। ଆମର ଏଇଠି ସବୁ ଜିନିଷ ପତ୍ର ଅଛି ଦେଖ, ବାସନ କୁସନ ଆସିଛି, ରୋଷେଇ ହବ। ଆଉ ଏଇଠି ବାଇକର ବିଶ୍ୱ ଆସି ପହଞ୍ଚି ଯାଇଛନ୍ତି, ଦହି ପିଉଛନ୍ତି ବସିକି।
ଟଙ୍କ ତୋରାଣି, ଦହି ନୁହଁ,
ଓ
ଟଙ୍କ ତୋରାଣି, ଟଙ୍କ ତୋରାଣି।
ଟଙ୍କ ତୋରାଣି।
ଆତ୍ମା ତଳ ଆଡୁ ଉପର ଯାଏ ସବୁ ଶାନ୍ତି ହେଇଗଲା।
ହେଁ।
ପୁରା ତ ସ୍ୱର୍ଗ ପ୍ରାପ୍ତି ଆଉ ପୁରା ଈଶ୍ୱର ପ୍ରାପ୍ତି।
ହେଁ।
ଆଉ ଆକୁ ଏଇଟା ପିଇ ଦେଇ ଶୋଇପଡିବି ଏଇଠି ଆଉ
ଈଶ୍ୱର।
ଏ ମତେ ଗୋଟେ ଦିଅ, ମୁଁ ବାନ୍ଧିଦେବି।
ରାତିରେ ସ୍ୱପ୍ନରେ ବୁଲୁଥିବି ମହେନ୍ଦ୍ରଗିରିରେ ଶୋଇପଡିବି ତ ସକାଳୁ ଉଠିଲା ବେଳକୁ ମହେନ୍ଦ୍ରଗିରି ମାନେ ସ୍ୱପ୍ନରେ।
ଏ ଆରେ ତମେ ବାନ୍ଧନି, ମୁଁ ଗଞ୍ଜି ଅଛି, ମୁଁ ବାନ୍ଧିଦେବି।
ଆଉ କର୍ମାକର ବାବୁ, ଟିକେ ପାଣି ଟିକେ ଦିଅ।
ଭାଇ, ଦହିବରା ତମ ପାଇଁ କଟକରୁ ଆଣିଥିଲି, କେମିତି ଲାଗିଲା?
ଅଲଗା ପ୍ରକାର।
ଭଲ ହେଇଛି ନା? ଠିକ। ଭାଇମାନେ ରେଡି ରେଡି ରେଡି, ଚାଲ ରେ, ବୁଲା ବୁଲା। ଦହିବରା ଖିଆ ସରିଲା, ତାପରେ ଏବେ ଆମେ ଷ୍ଟାର୍ଟ କଲୁ ଆମର ରାଇଡ୍ ଷ୍ଟାର୍ଟ ଦିନ 12ଟାରେ। 11ଟାରେ ଏଇଠି ବ୍ରେକ୍ ନେଲୁ, 12ଟାରେ ବାହାରିଲୁ ଏଇଠୁ। ଘଣ୍ଟେ ବ୍ରେକ୍ ନିଆହେଲା ଡାଇରେକ୍ଟ। ଏବେ ଆମର ଫାର୍ଷ୍ଟ ଷ୍ଟପେଜ ହେଉଛି ବ୍ରହ୍ମପୁରରେ। ଚାଲ ଏବେ ସିଧା NH ଉପରେ କ୍ରୁଜ୍ କଣ୍ଟ୍ରୋଲଟା ଅନ୍ କରିକି କଥା ହବା। ଭାଇମାନେ, ପାଗଟା ଏବେ ଦେଖିଦିଅ କେମିତିଆ ଦେଇଛି। ମାନେ ଏଇ ପାଗ ଯଦି ଦବ, ଟୋଟାଲ ବ୍ରହ୍ମପୁର ମୁଁ 15-20 ମିନିଟରେ ପହଞ୍ଚିବି, ଯଦି ଗାଡ଼ି ଟିକେ ଭଲସେ ଚଲେଇଲି। ଏଇ ପାଗରେ ଗାଡ଼ି ଚଲେଇବାକୁ ବି ଗୋଟେ ମଜା ଆସିଯିବ। ଗରମ ନାହିଁ, ଥଣ୍ଡା ଥଣ୍ଡା ପବନ ଚାଲିଛି। ବର୍ଷା ବି ଟିକେ ଆଗକୁ ହେଇପାରେ ମତେ ଯାହା ଲାଗୁଛି। ଟ୍ରକ୍ କେମିତି କଟାକଟି ହବା କ'ଣ ହଉଛନ୍ତି ଦେଖୁଛ ତ? ଏଇ ଟ୍ରକ୍ଟା କାଟିବାକୁ ଚେଷ୍ଟା କରୁଛି ସେ ଟ୍ରକ୍କୁ, ସେ କେମିତି କାଟି ଗଲା ଦେଖିଲେ ସେ ଟ୍ରକ୍। ଏ ଭାଇ, ସେ ପୁରା ଡେଇଁକି ଚାଲିଲା, ସେ ପୁରା ଟ୍ରକ୍ ପୁରା ଧୂଆଁ କରିକି ଚଲଉଛି। ବର୍ଷା ହେଲା ଜୋରେ, ଆମେ ପେଟ୍ରୋଲ ପମ୍ପ ଆଡ଼େ ଯାଉଛୁ। ଗୋପ୍ରୋଟା ୱାଟର ପ୍ରୁଫ୍ ନୁହେଁ। ଓହୋ,
ଖରା ହଉଛି ଆଗରେ।
ଆଗରେ ଖରା, ଏଠି ବର୍ଷା। ତ ବର୍ଷା ଯେହେତୁ ହେଲା, ଆମେ ଏଠି ଗୋଟେ ପେଟ୍ରୋଲ ପମ୍ପରେ ଛିଡ଼ା ହେଇଛୁ। ଗୋପ୍ରୋ ୱାଟର ପ୍ରୁଫ୍ ନୁହେଁ। ଆଉ ଆମର 2 ଜଣ ଭାଇ ପଛରେ ଅଛନ୍ତି, R15 ଆଉ ପଲସର 200 NS। ତ ମୋତେ ଲାଗୁଛି ଆମକୁ ଏଠି ରେନକୋଟ୍ଟା ପିନ୍ଧିଦେବାଟା ଠିକ୍ ହବ, ଆଉ ଲେଟ୍ କଲେ ହଇରାଣ ହବା। ଭାଇମାନେ, ଗୋପ୍ରୋ ଯଦି ମାଇକ୍ ଆଡପ୍ଟର ଲାଗେ, ଗୋପ୍ରୋ ୱାଟର ପ୍ରୁଫ୍ ନଥାଏ, ବଟ୍ ତମ ଭାଇ ଏବେ ଗୋପ୍ରୋକୁ ୱାଟର ପ୍ରୁଫ୍ କରିଦେଲା, ହେଇଗଲା। ଆମ ଗୋପ୍ରୋ ୱାଟର ପ୍ରୁଫ୍ ହେଇଗଲା। ଦେଖିଦିଅ ଭାଇମାନେ, ରେଡ଼ି ତ? ରେଡ଼ି। ଏବେ ଠିକ୍ 2-4 କିଲୋମିଟର ଆଗକୁ ଆସିଛୁ। ବର୍ଷା ପୁରା ଏଣ୍ଡ, ବର୍ଷା ନାହିଁ। ରେନକୋଟ୍ ଯୋଉ ପିନ୍ଧା ହେଇଛି, ତା ଭିତରେ ପୁରା ଝାଳ ନାଳ ହେଇଗଲାଣି ମଣିଷ। ଆଉ ମୋର ପ୍ରୋସ୍ପେକ୍ର କ୍ରୁଜ୍ କଣ୍ଟ୍ରୋଲ ଏବେ ଅନ୍ ଅଛି। ଗାଡ଼ି ତାର ଅଟୋମେଟିକ୍ ଗୋଟେ କନଷ୍ଟାଣ୍ଟ ସ୍ପିଡରେ 70-80ରେ ଚାଲିଛି। ଆମର ଏଇ ଯୋଉ ସ୍ମଲ୍ କାପାସିଟି ବାଇକ୍ ଆସିଛି ବୋଲି ଆମେ ଟିକେ ଟିକେ ସ୍ଲୋ ସ୍ଲୋ ଯାଉଛୁ। ଏଇଟା ଆମେ ନାଚୁଣୀ କ୍ରସ୍ କଲୁ। ଏଇ ମନ୍ଦିରଟା ଏବେ କ୍ଲିଅରଲି ଦେଖାଯାଉଛି, ଆଗରୁ ଦେଖା ଯାଉନଥିଲା ଏତେ, ଏଇଠି ଯେହେତୁ ପାହାଡ଼ ଥିଲା। ବର୍ଷା ପୁଣି ଆଉଥରେ ଆଗକୁ ହେଲା ଭଳିଆ କାହିଁ ଲାଗୁଛି। ଏଇଟା ଗୋଟେ ସୁନ୍ଦର ନଜାରା, ଦିଟା ପାହାଡ଼ ମଝିରେ ରାସ୍ତା। ଏଇ ଜାଗାଟା ଯେତେ ଥର ମୁଁ ଆସିଛି, ଯେତେ ଥର ଦେଖିଛି, ଏ ଜାଗାଟା ସବୁବେଳେ ସୁନ୍ଦର ଲାଗେ। ମାନେ ଅଲ୍ଟିମେଟ୍, ଅଲ୍ଟିମେଟ୍, ମାନେ ମଜା ଆସେ ଏମିତିଆ ରାସ୍ତାରେ ରାଇଡ୍ କଲେ। ମାନେ ଭାଇ ମାନେ ରାସ୍ତା ଦେଖ, ପାଗ ଦେଖ, ଓ ଅଲ୍ଟିମେଟ୍, ଅଲ୍ଟିମେଟ୍। ଏଇ ଜାଗା ଗୁଡ଼ାକରେ ହେଭି ଲୋଡ୍ ଗାଡ଼ି ସବୁ ସ୍ଲୋ ସ୍ଲୋ ଯାଏ। ତମମାନେ ବି ରାସ୍ତାରେ ଯେତେବେଳେ ଯିବ, ସ୍ଲୋ ସ୍ଲୋ ଯିବ। ଓ ୟାକୁ କୁହାଯାଏ ଭିଉ। ଏଇଠି ଆମେ ସମସ୍ତେ ଗୋଟେ ପାଣି ବ୍ରେକ୍ ନେବା ପାଇଁ ରହିଗଲୁ। ଆକ୍ଚୁଆଲି ବହୁତ ଜୋର ଶୋଷ କଲା। ମଝିରେ ବର୍ଷା ହେଲା, ତମମାନେ ଦେଖିପାରିଲ। ଆଉ ଏବେ ଖରା କୋଉ ରେଟ୍ରେ ହେଉଛି ଦେଖ। ସମସ୍ତେ ଛିଡ଼ା ହେଇକି ଏବେ ରେନକୋଟ୍ ଓହ୍ଲାଉଛୁ। ରେନକୋଟ୍ ଓହ୍ଲେଇକି ଆମେ ଏବେ ପୁଣି ଆଉ ଥରେ ବାହାରି ପଡ଼ିବୁ ଆଗକୁ। ସୁବୋଧ, କେମିତି ଲାଗୁଛି ଆଜି?
ବହୁତ ହି ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ତମର ସବୁବେଳେ ଦେଖୁଛି।
ଓଡ଼ିଆ ବାଇକର ତ? ରେଡି ରେଡି ରେଡି। କୁଆଡ଼େ ଯାଉଥିଲ?
ଭାଇ, ବ୍ରହ୍ମପୁର ଯାଉଛି।
ବ୍ରହ୍ମପୁର ଯାଉଛ ନା? ଆଉ ଗୋଟେ ପଛରେ ଆସିଲା ବେଳେ ଦେଖିଥିବ।
ସେଇଠି ଅଟୋ ଡାକିଲି, ଶୁଣାହେଲାନି, ରେସ୍ରେ କରି ପଳେଇଲା।
ମୋର ଆକ୍ଚୁଆଲି ସାଇଲେନ୍ସରରେ ଶୁଣା ଯାଉନି। ତମ ନାଁ କ'ଣ?
ବିବେକ।
ବିବେକ ନା? ରେଡି ରେଡି। ଦେଖୁଥାଅ ଏମିତି ସବୁବେଳେ ସାଙ୍ଗମାନଙ୍କୁ ଦେଖାଉଥିବ।
ସେଇଠି ଯୋଉ ପଟିଆରେ ସେଇଠି ଟିକଟକରେ ଯାଆନ୍ତିନି?
ହଁ।
ସେଇଠିକିନା ବି ଦେଖିଥିଲି ଦିନେ, ରହିବି ବୋଲି ଭାବୁଥିଲି, କିନ୍ତୁ ରହିପାରିଲିନି, କାମରେ ଥିଲି ତ।
ଓହୋ ହୋ, ଯୋଉଠି ଯେତେବେଳେ ଏବେ ଯେମିତି ଦେଖିଲ, ସାଙ୍ଗେ ସାଙ୍ଗେ ଭାଇ କହିଦେଲେ, ମାନେ ଖୁସି, ରେଡି।
ରହିଲି, ଡାକୁଛି।
ହଁ, ଯାଅ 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 ଯାଅ, ଠିକ୍ ଅଛି, ଯାଅ ଯାଅ, ଦେଖା ହେବା। ଭାଇନା ଆମର ଗୋଟେ ସବସ୍କ୍ରାଇବର ଥିଲେ ବିବେକ ଭାଇ। ଏମିତି ଓଡ଼ିଆ ବାଇକର ଫ୍ୟାମିଲି ମେମ୍ବର୍ସ ଚାରିଆଡ଼େ ଦେଖାହେଲେ ଏଇଟା ଖୁସିଟା ଅଲ୍ଟିମେଟ୍ ଲାଗେ। ଭାଇ ରେଡି, ଚାଲୁ ସଂସ୍ଥା ଚାଲୁ, ଏମିତି ସମସ୍ତେ ଭଲ ପାଇବା ଦିଅ, ଆମେ ବି ତମମାନଙ୍କୁ ଭଲ ପାଇବା ଦବୁ, ଖୁସି ଲାଗିବ। ଭଲ ପାଇବା ବାଣ୍ଟିଲେ ବଢ଼ିବ, ହେଲା ତ? ତମେ ଜଣଙ୍କୁ ଭଲ ପାଇବା ଦଉଥିବ, ତମକୁ ଭଲ ପାଇବା ମିଳିବ, ହେଲା ତ? ଏ ପୁରା ରେଡି। ଲଞ୍ଚ କରିବା କଥା ଭାବୁଥିଲୁ, ବଟ୍ ଲଞ୍ଚ ଏବେ କରିବାନି, ଆଉ ଯାଉ 100 କିଲୋମିଟର, ତାପରେ ଲଞ୍ଚ କରିବା କଥା ଭାବିବା। ଏବେ ଆମେ ଓଡ଼ିଶାରୁ ବାହାରିଲୁ ଆଉ ଓଡ଼ିଶାରେ ପଶିଲୁ। ସ୍ୱାଗତମ ଓଡ଼ିଶା ଲେଖା ହେଇଛି। ବହୁତ ଥର ଆପଣମାନେ ଏଇ ଜିନିଷଟା ନୋଟିସ୍ କରିବେ, ବହୁତ ଜାଗାରେ ଲେଖା ହେଇଥିବ ସ୍ୱାଗତମ ଆନ୍ଧ୍ରପ୍ରଦେଶ, ସ୍ୱାଗତମ ଓଡ଼ିଶା, because ଆମେ ଏଇ ଯେଉଁ ରାସ୍ତାରେ ଯାଉଛୁ, ଆନ୍ଧ୍ର ଆଉ ଓଡ଼ିଶା ସୀମା ଦେଇ ଏଇ ରାସ୍ତାଟି ଯାଇଛି ପୁରାପୁରି କୋରାପୁଟ ପର୍ଯ୍ୟନ୍ତ ଏ ରାସ୍ତା ଅଛି। ସିନେରୀ ଭାଇମାନେ ଷ୍ଟାର୍ଟ ହେଇଗଲା, ପୁରା ଚାଷ ଜମି, ଆଗରେ ସେକଡ଼େ ପାହାଡ଼ ଗଛ ଏ ଦେଖା ହେଲାଣି, ବଟ୍ ପାହାଡ଼ ଦେଖାଯାଉଛି, ଗୋପ୍ରୋରେ ତମକୁ ଠିକ୍ସେ ଦେଖା ନ ହେଇପାରେ। ଭାଇମାନେ ସବୁବେଳେ ମନେ ରଖିଥାଅ, ବାଇକ୍ ମ୍ୟାଟର କରେନି। ତମର ଯଦି ରାଇଡର ସାଙ୍ଗ ଦରକାର, ଯୋଉ ବାଇକ୍ରେ ବି ହଉ ତମେ ରାଇଡ୍ କରିପାରିବ, ବଟ୍ ମନ ମିଶୁଥିବାର ଅଛି ଭାଇମାନଙ୍କ ସହିତ, ଯାହା ସହିତ ତମେମାନେ ରାଇଡ୍ ଯିବ। ଆମ ସହିତ ପଲସର 200 NS ଆସିଛି ଆଜି, ତା ସହିତ ଏ ବପ, ଆଉ ତାପରେ ଏକଡ଼େ ଏକ୍ସପଲ୍ସ ବି ଆସିଛି, ହାୟାବୁସା ବି ଆସିଛି, ଥଣ୍ଡରବାର୍ଡ ବି ଆସିଛି, ଆଉ R15 ବି ଆସିଛି, ହିମାଲୟାନ ବି ଆସିଛି। ଓ ଏଇ ଟାଇମ୍ରେ ଟିକେ କ୍ରୁଜ୍ କଣ୍ଟ୍ରୋଲଟା ଅନ୍ କରିଦେଇକି ରାସ୍ତାର ମଜା ନେଇ ନେଇଯିବା। ହଁ, ସବୁ ଛିଡ଼ା ହବା ଷ୍ଟାର୍ଟ କରିଦେଲେ। ଓ ମାନେ ଭାଇମାନେ ଫିଲିଙ୍ଗସ୍, ସମସ୍ତେ ଛିଡ଼ା ହେଇକି ଚଲେଇବା ଷ୍ଟାର୍ଟ କରିଦେଲେ। ପଛରେ ବି ଦି ଜଣ ଯାକ ଛିଡ଼ା ହେଇ ଚଲଉଛନ୍ତି। ଏ ରେଡି। ଆରେ ରାସ୍ତାରେ ମଜା ଲାଗିବା ଦରକାର। ତମେ ଯୁଆଡ଼େ ରାଇଡ୍ କରିବାକୁ ଯାଉଛ, ଟିକେ ଏଣ୍ଟରଟେନିଂ ହେବା ଦରକାର, ରାଇଡ୍ର ମଜା ଉଠିବା ଦରକାର। ତ ଆଗରେ ସବୁ ପାହାଡ଼ ସିନେରୀ ଆସିଗଲାଣି, ତମମାନେ ଦେଖିପାରୁଥିବ ଭଲସେ। ସମସ୍ତେ ପୁରା ଏନ୍ଜୟ କରି କରି ଯାଉଛନ୍ତି ପୁରା ରାସ୍ତାଟାକୁ। ରାସ୍ତାଟା ସେମିତିଆ ସୁନ୍ଦର ବି ହେଇଛି। ତମମାନେ ଯଦି ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଫୁଲ୍ HDରେ ଦେଖିବ, ତାହେଲେ ଏଇ ଯୋଉ ଜିନିଷଟା, ଏଇ ଯୋଉ ରାଇଡ୍ଟା ମୁଁ ନଉଛି, ଏ ଭ୍ଲଗ୍ଟାରୁ ତମମାନେ ବହୁତ ବଢ଼ିଆ ସେ ମଜା ଉଠେଇ ପାରିବ। ଆଉ ମୁଁ ଟ୍ରାଏ କରୁଛି ତମମାନଙ୍କୁ ବି ଏଇ ମଜାଟା ଦବା ପାଇଁ।
ସୋ ଭିଡ଼ିଓ ଯଦି ଟିକେ ମୋର ଲମ୍ବା ହେଉଛି ଭାଇମାନେ, ଆଡ଼ଜଷ୍ଟ କରିଦେବ। ଏଇଠି ପୁରା ମୁଁ କ୍ରୁଜ୍ କଣ୍ଟ୍ରୋଲ ଅନ୍ କରିଦେଇଛି, ଚାଲିଛି ପୁରା ରାଇଡ୍ରେ। ଘୋଡ଼ା ଚାଲ ଚାଲ ଚାଲ, ପାହାଡ଼ ଦେଖ ସେକଡ଼େ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆସିକି ଆମେ ଗୋଟେ ହୋଟେଲରେ ପହଞ୍ଚି ଯାଇଛୁ। ଖାଇବା ହବ ନା ଏବେ? ସାଧା ହବଟି? ସାଧା ଆଇଟମ୍ ଅଛି ତ ଖାଇବା ପାଇଁ? ଯ ଦିଅ। ତ ଏବେ ପାହାଡ଼ ଉପରେ ଯେଉଁ କ୍ୟାମ୍ପିଂ କରିବୁ, ସେଥିପାଇଁ ପାଣି ଦରକାର ଥିଲା। ସୁବୋଧ ଥଣ୍ଡରବାର୍ଡ଼ରେ ଏବେ ବନ୍ଧା ହେଲା ପାଣି ବୋତଲ ଟ୍ରେଟା ପୁରା। ହୋଟେଲଟା ନାଁ ଦେଖିଦିଅନ୍ତୁ। ୟା ପରେ ଆଉ ହୋଟେଲ ମିଳିବନି, ଏଇଟା ଲାଷ୍ଟ ହୋଟେଲ ବୋଧେ। ଏଇଠି ଖାଇ ଦେଇକି ଯିବ। ଆମର ଗାଡ଼ି ସବୁ ରେଡ଼ି ହେଇଗଲାଣି। ଏବେ ଆମେ ବାହାରିବା ସିଧା ମାର୍କେଟିଂ କରିବାକୁ। ପାର୍ଟ ପାର୍ଟ ହେଇକି କିଛି ଅଲଗା ଅଲଗା ମାର୍କେଟିଂ ସବୁ କରିବାକୁ ପଳେଇବୁ, ସୋ that ଜଲ୍ଦି ସରିଯିବ ମାର୍କେଟିଂ। ଗାଡ଼ିରେ ଗୋଟେ ବ୍ୟାଗିୟର ଦରକାର ହେଲାଣି ମଉସା, ଏ ଗାଡ଼ିରେ ଗୋଟେ ବ୍ୟାଗିୟର ଦରକାର ହେଲାଣି, ଏ ବହୁତ ଓଜନ ହେଇଯାଉଛି। ଦିଅ, ଫୁଲ୍ କର। ତମ କଥା କହିବନି? କଥା କହି ଜାଣିନ? ଓହୋ, ଅଛି। ଓହୋ, ଠିକ୍ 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 ଠିକ୍। ଘରେ ସବୁ ଭଲ ଅଛନ୍ତି? ଠିକ୍। ଇଏ ଟ୍ରକ୍ ପିଇଲା ଭଳିଆ ପିଉଛି। 12 ଲିଟର ସେ ଆହୁରି ଖାଉଛି, ସେ ଦେଖାଯାଏନି ଏପର୍ଯ୍ୟନ୍ତ। ଭାଇ ହେଇଗଲା, ଥାଉ, ସଫିସିଏଣ୍ଟ। ହଁ ଥାଉ। 70, ହଉ କରିଦିଅ, 70 କରିଦିଅ, ବାସ୍ ଥାଉ। ରେଡ଼ି। 1470, 14 ଟଙ୍କା, 14 ଲିଟର 10। ଓଡ଼ିଆ ବାଇକର, ବାସ୍। ହଁ ଦେଖିବ, ଆମେ ହେଉଛୁ ଭାଇ, ଆମେ ସମସ୍ତେ ଆମକୁ ସବୁଠି ଦେଖିବ। ତମେ ଦେଖିଥିଲ ତ ଆମର 1470 ହେଲା ତ। ହଉ, ଫଟୋ ଆସିବନି, ଭାଇର ଫଟୋ ଆସିବନି, ଆଉ କାହାର ଫଟୋ ଆସିବ? ଗାଡ଼ି ଟାଣିଦିଅ, ଗାଡ଼ି ସହିତ ଫଟୋ ନେବା। ହଁ ଚାଲ, ମୁଁ ରହିବି, ଠିକ୍ ଅଛି, ଯାହା କହିବ ଭାଇ, ଆମେ ସବୁଥିରେ ରାଜି।
ମୋର ବି ସ୍ୱପ୍ନ ଆଜ୍ଞା ଗୋଟେ।
ଆଣିବ ଆଣିବ, ମିଶିକି ଗାଡ଼ି ଧରିକି ବୁଲିବା। ରେଡ଼ି, ରହିଲି। ରୋମିଓ ବାହାରିଆ ମାର୍କେଟକୁ। କିଏ କିଏ ଗଲେ ଏକଡ଼ ମାର୍କେଟକୁ ତ? ଆଁ ହଁ, ଗୌତମ ସେକଡ଼କୁ ଗଲା, ଏମାନେ ଏକଡ଼କୁ ଗଲେ। ଆରେ ଗୌତମ ଏଇଠି ଛିଡ଼ା ହେଇଛି, ଆମେ କଥାବାର୍ତ୍ତା ଚାଲିଛି, ଗୌତମ କୁଆଡ଼େ ଗଲା? ହଁ, ସେଇଠି ହିଁ ସେକଡ଼େ ସବୁ ମିଳିଯିବ, ପାତ୍ରପୁର ଯୋଉ ଅଛି। ବର୍ଷାଟା ପୁରା ଅଲଗା ପ୍ରକାର ହେଉଛି, ଗୋଟେ ଗୋଟେ ଜାଗାରେ ହେଉଛି, ଗୋଟେ ଗୋଟେ ଜାଗାରେ ବନ୍ଦ ହେଇଯାଉଛି। ଏନ୍ଏଚ୍ରେ ଆସିଲା ବେଳେ ତମେମାନେ ଦେଖିଲେ, ଏତେବେଳେ ବର୍ଷା ବନ୍ଦ ହେଇଗଲା, ଖରା ହେଉଥିଲା। ପୁଣି ଆମେ ଜଷ୍ଟ ଏଠୁ ଆଉ 50 କିଲୋମିଟର ଅଛି ମହେନ୍ଦ୍ରଗିରି। ଆଉ ଏଠି ବର୍ଷା କୋଉ ରେଟ୍ରେ ହେଲାଣି! ଏଇଟା ହେଉଛି ଆକ୍ଚୁଆଲି ପାହାଡ଼ରେ ବାଦଲ ମାଡ଼ ହେଲାର ବର୍ଷା ଏଇଟା, ଆଉ ଏଇଟା ଅଦିନିଆ ବର୍ଷା କୁହାଯାଏ। ତ ଏଥିରେ ଓଦା ହେବା ଅପେକ୍ଷା ଟିକେ ରେଷ୍ଟ ନେଇକି କୋଉଠି ଗୋଟେ ଛିଡ଼ା ହେଇଯାଅ, ବେଟର। ତାପରେ ଆମେ ବାହାରିବା। ଭାଇ, ତମ ନାଁ କ'ଣ?
ଶ୍ରୀନୁ ପ୍ରଧାନ।
ଶ୍ରୀନୁ ପ୍ରଧାନ। କୋଉ ଭିଡ଼ିଓଟା ଦେଖିଥିଲ?
ଏକ୍ସେଲ ଚଲେଇବାର ଆଉ କେତେ ଗୁଡ଼ିଏ ଭିଡ଼ିଓ ଦେଖିଛି।
ଭଲ ଲାଗେ ତ ସବୁ? ହଁ, ରେଡି ରେଡି। ଏଇ ଗାଁଟା ନାଁ କ'ଣ?
ବୁରୁପଡ଼ା।
ଗୁରୁପଡ଼ା। ଗୁରୁପଡ଼ାରୁ ଶ୍ରୀନ, ହଁ।
ବୁରୁପଡ଼ା। ବୁରୁପଡ଼ା।
ବୁରୁପଡ଼ା, ବୁରୁପଡ଼ାରୁ ଶ୍ରୀନ ପ୍ରଧାନ। ଠିକ୍ ଅଛି, ରେଡି। କୋଉ କ୍ଲାସ୍?
10th।
10th, ready. ସାଙ୍ଗମାନଙ୍କୁ ସବୁ କହିବ ଓଡ଼ିଆ ବାଇକର ଦେଖା ହେଇଥିଲି। ହେଲା, ରହିଲି। ଏଇଠି ଆମର ଜଣେ ଭାଇ ଶ୍ରୀନ ପ୍ରଧାନ ଦେଖା ହେଇଥିଲେ। ତମ ଘର ଏଇଟା ଟି? ତମ ଦୋକାନ ଏଇଟା ନା? ହଉ, ଦେଖା ହବା, ଟାଟା। ଛୋଟ ଛୁଆ ବି ଦେଖୁଛନ୍ତି, ଭୁବନେଶ୍ୱରଠୁ କେତେ ଶହ କିଲୋମିଟର ଦୂରରେ ବି ଗୋଟେ ଦୋକାନରେ ବର୍ଷାରୁ ବଞ୍ଚିବା ପାଇଁ ଛିଡ଼ା ହେଲେ ସେଠି ବି ସବୁ ଲୋକ ଚିହ୍ନିଛନ୍ତି। ହଁ, ଓଡ଼ିଆ ବାଇକର, ରେଡ଼ି। ମହେନ୍ଦ୍ରଗିରି। ହଁ, ଲୋକ ଯାହାହେଲେ ବି ଜାଣୁଛନ୍ତି। ଆଉ ରେଡ଼ି ରେଡ଼ି। ଏମିତି ଭଲ ପାଇବା ବାଣ୍ଟି ଚାଲ ସମସ୍ତେ, ଭାଇର ଭଲ ପାଇବାଟା ବି ସମସ୍ତଙ୍କ ସହିତ ସେୟାର କରି ଚାଲ, ଯେମିତି ଆଉ କିଏ କୋଉଠି ଦେଖିଲେ ଜାଣିପାରିବେ, କହିବେ ଭାଇ ଏଇ ଭିଡ଼ିଓଟା ତମର ଦେଖିଥିଲି, ବଢ଼ିଆ ଲାଗିଲା। ଛୋଟ ଛୁଆଟା ବି ଦେଖୁଛି ଭିଡ଼ିଓ ମୋର, ଆକ୍ଚୁଆଲି ଖୁସି ଏଇଥିରେ। ଏଇଗୁଡ଼ା କୁହାଯାଏ କିକ୍, ଏଇଟା କୁହାଯାଏ କିକ୍। ଏବେ ଆମେ ପଶିଲୁ ପାହାଡ଼ ଏରିଆ ଭିତରକୁ। ଘାଟି ରାସ୍ତା ଏଇଠୁ ଛୋଟ ଛୋଟ ଷ୍ଟାର୍ଟ ହେଇଯିବ। ଏରିଆଟା କି ସୁନ୍ଦର ହେଇଛି ଦେଖ, ନ୍ୟାଚୁରାଲ ବିୟୁଟି। ବ୍ଲଗ ଗୁଡ଼ା ଭାଇମାନେ ଟିକେ ଟିକେ ଲମ୍ବା ହେଉଛି, because ତମକୁ ଯାହା ନ୍ୟାଚୁରାଲ ଜିନିଷ ଦେଖିବା ଦରକାର ସବୁ ଦେଖେଇ ଦେଖେଇ ନଉଛି ଭାଇମାନେ। ଆଉ ଏବେ ତମେ ଦେଖ, ତମ ରାଇଟ୍ ସାଇଡ଼ରେ ଗୋଟେ ପାହାଡ଼ ଅଛି, ଯୋଉ ପାହାଡ଼ଟା ଦେଖା ହେଉଛି ପୁରା ଅସମ। ଆଉ କ'ଣ ଦରକାର କୁହ? ପାଗଟା ବି ହେଇଛି ସେମିତି କଷ। ଆଉ ମତେ ଲାଗୁଛି ଆମକୁ ମହେନ୍ଦ୍ରଗିରି ପାହାଡ଼ ଉପରେ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଯିବ, because ଆମେ ରାସ୍ତା ସାରା ପୁରା ଏତେ ବଢ଼ିଆ ବଢ଼ିଆ ଜାଗା ଅଛି, ଆମେ ଦେଖି ଦେଖି ଧୀରେ ଧୀରେ ଯାଉଛୁ। ମଝିରେ ତ ମୁଁ ପୁରା ଗୋପ୍ରୋ ଖୋଲି ଦେଇଥିଲି, ଯେହେତୁ ବର୍ଷା ହେଲା ଜୋରେ, ଗୋପ୍ରୋ ଖୋଲି ଦେଇଥିଲି।
ଭିଉଟା ଦେଖ ଭାଇମାନେ, ଅଲ୍ଟିମେଟ୍ ହେଇଛି ନା? ଭାଇମାନେ, ଏଇ ପାହାଡ଼ଟା ଦେଖ, ପୁରା ଗୋଟିଏ ପଥରରେ ଗଢ଼ା ହେଇଛି, ଗୋଟେ ଶିବଲିଙ୍ଗ ଟାଇପ୍ର ପୁରା ଦେଖାଯାଉଛି। ଆଉ ପାହାଡ଼ର ସେ କୋଣରେ ବର୍ଷା ହେଉଛି ଟିକେ ଟିକେ। ଆଉ ଏଇଟା ଗୋଟେ ସାଇଡ୍, ସୂର୍ଯ୍ୟ ଏଇପଟେ ଅସ୍ତ ହେଉଛନ୍ତି। ସାଙ୍ଗ, ଆକୁ କୁହାଯାଏ ନ୍ୟାଚୁରାଲ ସିନେରୀ ନା କ'ଣ?
ଜନ୍ନତ। ଗୌଡ଼ ଘର ରତା ବାମ୍ବୁଟା ଦୁଶୁନି।
କା କୋଉଟା ଘର?
ସେମାନେ ଏ ତା ଗଛ ବୃକ୍ଷ କେରେଇକିରି ଖାଇକିରି ମୋ ଘର ଗାଳି ଶୁଣୁଥିଲି।
ଓହୋ, ହଉ ସୁବୋଧ, କ'ଣ କହ, ଜାଗାଟା ଦେଖିକି କେମିତି ଲାଗୁଛି?
ଜାଗାଟା ହଉଛି ରିଅଲ ଜନ୍ନତ।
ଜନ୍ନତ ନା? ଆମେ ସେ ପାହାଡ଼ ଆଗକୁ ଯିବା, ମହେନ୍ଦ୍ରଗିରି।
ଜାଗା ହେଇଯିବେ।
ଭାଇମାନେ, ଲୋକେସନଟା ଏବେ ଦେଖ କେମିତି ହେଇଛି କୁହ। ପାହାଡ଼ ଦେଖ ସେଇପଟେ। ଏଇଠି ଆମର ଚଙ୍ଗୁ ମଙ୍ଗୁ ସବୁ ଗାଧଉଛନ୍ତି ଦେଖ। ଏକଡ଼ୁ ଡେଇଁ ଡେଇଁ ଯାଉଛନ୍ତି ସେକଡ଼ୁ, ସେକଡ଼ୁ ଡେଇଁ ଡେଇଁ ଆସୁଛନ୍ତି ଏକଡ଼କୁ। ଆଉ ଏ ଲୋକେସନଟାକୁ ଭାଇମାନେ ଦେଖ କ'ଣ ହେଇଛି। କଷ ମାନେ ପୁରା ଅଲଗା ପ୍ରକାର ହେଇଛି। ଆମର ଆଜି ସେଠି ପହଞ୍ଚିଲା ବେଳେ ସନ୍ଧ୍ୟା 8ଟା ହେଇଯିବ। ଏ ବଇଁଶୀ ପକେଇଲାଣି। ସନ୍ଧ୍ୟା ହେଲାଣି। ପାହାଡ଼ଟା ନର୍ମାଲ ଘାଟି ରାସ୍ତା ଅଛି, ବଟ୍ ସୁନ୍ଦର ଏରିଆଟା। ପାହାଡ଼ ଉପରକୁ ଚଢୁଛୁ ଯେତେ ଜୋରେ ସେତେ ଜୋରେ ଥଣ୍ଡା ଲାଗୁଛି ଏରିଆଟା। ଓ କଣ ହେଇଛି ବେ ଭାଇମାନେ, ତମେ ଯାହା କୁହ, ଗୋଟେ କଥା ତମକୁ କହିବି, ଓଡ଼ିଆ ବାଇକର ତମକୁ ସବୁ ସେ ସବୁ ଗଛ ମଝିରେ ଗୋଟେ ହ୍ୱାଇଟ୍ କଲର ଗଛଟା ଦେଖ। ଓଡ଼ିଆ ବାଇକର ଚ୍ୟାନେଲରେ ତମେ ଭଲ ଭଲ ଜିନିଷ ସବୁ କିନ୍ତୁ ଦେଖିବାକୁ ପାଉଛ। ତମକୁ ଦେଖିବା ଚକ୍କରରେ ମୁଁ ବି ଭଲ ଭଲ ଜାଗା ଦେଖି ଦଉଛି। ରାସ୍ତା ଟିକେ ଏମିତି ଖରାପ ଅଛି, ବଟ୍ ମ୍ୟାନେଜେବୁଲ୍। ତମ ଭାଇ ହାୟାବୁସା ନେଇକି ଆସିଛି ମାନେ ତମେ କୋଉ ବି ଗାଡ଼ି ନେଇକି ଆସିପାରିବ। ଖାଲି କ୍ରୁଜର ଆଣିବନି। କ୍ରୁଜର ଆଣିଲେ ତଳ ସ୍କ୍ରାପ୍ ହେଇ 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 ତମ ଘରକୁ ଯାଇ ପହଞ୍ଚିଲା ବେଳକୁ ତୋର ଇଞ୍ଜିନର ହାଉସିଂ ତଳ ଫାଟି ଯାଇଥିବ। ଭାଇ ଟିକେ ଟେକ୍ନିକ୍ ଜାଣିଛି ବୋଲି ଖାଲରେ ଢିପରେ ଟିକେ ହାଲକେଇକି ଚଲେଇ ଦଉଛି, କ୍ରସ୍ କରି ଯାଉଛି। ଅନ୍ଧାର ହେଇ ଆସିଲାଣି। ପାହାଡ଼ ଗୁରା ଦେଖ, ଏ ଭୟାନକ ଦେଖା ପାହାଡ଼ ଗୁରା ରାତିରେ ବି। ଭାଇମାନେ, ଏରିଆଟା ଦେଖିଦିଅ, ମାନେ ପାଗଟା କେମିତି ହେଇଛି ଖାଲି ଟିକେ ଦେଖ। ଆଉ ଇଏ ହେଉଛି ମହେନ୍ଦ୍ରଗିରିର ଗୋଟେ ଦୃଶ୍ୟ। ଆମ ଭାଇମାନେ ସେଠି ଆସୁଛନ୍ତି, ଦେଖୁଛ ତ? ଲୋକେସନଟା ଦେଖ ଭାଇମାନେ, ଲୋକେସନଟା ଦେଖ ଖାଲି। ଆଉ ଭାଇକୁ କମେଣ୍ଟ ସେକ୍ସନରେ କୁହ କେମିତି ଲାଗୁଛି। ଆଜି ପାଇଁ ହେଉଛି ଭାଇମାନେ ଏତିକି। ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିଯିବେ। ଦେଖା ହେବା ଆମର ନାଇଟ୍ କ୍ୟାମ୍ପିଂ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। Till then, ride hard, ride safe. ରହିଯାଅ, ସାଙ୍ଗମାନେ ଆସୁଛନ୍ତି। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖିବାକୁ ପାଇବ। ମହେନ୍ଦ୍ରଗିରିରେ ନାଇଟ୍ କ୍ୟାମ୍ପିଂ ବ୍ଲଗ୍ଟା ନେକ୍ସଟ ଆସୁଛି, ଜମା ମିସ୍ କରିବନି। ସେ ବ୍ଲଗ୍ଟା ବି ଦେଖିବ। ୱେଟ୍ କର, ଆଉ 2 ଦିନ ପରେ ଆସିଯିବ। କଣ ଭାଇ? ହଁ ବା, ଅଲଗା ପ୍ରକାର ଲାଗୁଛି ଭାଇମାନେ। ବାଦଲ ଗୁଡା ଭିତରେ ହଉଛି ପାହାଡ। ଏଇଠି ରାତି ହେଲାଣି, ତମେ ଦେଖିପାରୁନଥିବ ଠିକ ସେ, ବଟ୍ ଭାଇମାନେ ରାସ୍ତା ବଢିଆ ଅଛି, ଘାଟି ଟିକେ ଅଧିକ ଅଛି। ଆଗରେ ମୋର ଯାଉଛି ସୁବୋଧ। ପାଗଟା କିନ୍ତୁ ମସ୍ତ ଅଛି ଭାଇ, ଥଣ୍ଡା ଥଣ୍ଡା, କୁଲ କୁଲ ପୁରା। କଣ କହୁଛୁ? ହଁ ବା, ଗୌତମ ଆଉ ସେ ଆର ପିଲାଟା ପଛରେ ଅଛନ୍ତି।
ମୋର ସାଙ୍ଗରେ ଆଉଥିଲେ କୁଆଡେ?
ନାଇଁ, ଆମେ ଯୋଉଠି ଛିଡା ହେଇ ଫଟୋ ଉଠେଇଲେ ମନେ ଅଛି? ତମେ ଯୋଉ କହିଲେ ତମେ ଛିଡା ହବ ମୁଁ ଉଠଉଛି, ସେଇଠି ସେମାନେ ପଛରେ ହିଁ ଫଟୋ ଉଠଉଥିଲେ।
ତୁ ଲଗା, ତୁ ଲଗା, ତୋ ଲାଇଟ୍ ଲଗା।
ତାର ବି ଗୋଟେ ବଢିଆ ଲାଇଟ୍ ଅଛି।
ମାଟି ସାଥେ ମିଶେ ଯୋଉଠି ମୋର ହଜିଗଲା ସେଇଠି।
ସମ୍ମୋହିନୀ।
ହଁ, ସେଇଆଡେ ତ ଆଉ।
ସେଇଆଡେ, ସେଇଆଡେ, ଠିକ ଠିକ।
ଆମର ସମ୍ମୋହିନୀ ଟୋକା ଇଏ।
ଆମର ସମ୍ମୋହିନୀ ଟୋକା। ଏ ଟିକେ ମାଟିରେ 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 ମିଶେଇ ଦେ ଟିକେ।
ମାଟିରେ ମିଶେଇ ଦବା ତାହେଲେ।
ହଁ, ଏଇଟା ଆସିଗଲେ ଆମର ହିମାଲୟାନ ଗୌତମ ବିଶ୍ୱାଳ ଆଉ ରୋମିଓ। ବହୁତ ପଛରେ ରହିଯାଇଥିଲେ, ଏବେ ଆସୁଛନ୍ତି। ଏତେ ଅନ୍ଧାର ଦେଖ ଭାଇମାନେ। ଏ ଭାଇ ତକ ଆମର ହଜି ଯାଇଥିଲେ।
ତମେ ଚିଲଉଛ, ମୁଁ ଭାବୁଛି ଶଳା କିଏ ଗୋଟେ କାର ଫାର ଥୋଇ ବୋଧେ ପାଟି ଫାଟି କରୁଛନ୍ତି।
ଶୁଭୁଥିଲା, ଶୁଭୁଥିଲା।
ଏ ବାଦଲ ବାଦଲ ମଝିରେ ଏବେ ଆମେ ଅଛୁ। ଚାଲ, ଆଗକୁ ଚାଲ।
ଭାଇମାନେ, ତମକୁ ଦେଖାଯାଉନଥିବ, ଆମେ ରିଏଲରେ ଦେଖୁଛୁ କୁହୁଡ଼ି ଆମ ଭିତରେ ଦେଇକି ଯାଉଛି। ଆକାଶଟା ମାଟି ସାଙ୍ଗେ ମିଶିଲା ଏଇଠି।
ଭାଇ, ଆସିବନି ଏଇଟା। ସେ କୁଆଡେ ଗଲାଣି ଦେଖ।
ଏଇଠି ସବୁ ଆମର ଗାଡି ପାର୍କ ହେଲା।
ଏଇବା ଫଗ୍, ଏଇବା ଫଗ୍।
ଦେଖିପାରୁଛ ତ, ଏବେ ଆମେ ବାଦଲ ଭିତରେ ଛିଡା ହେଇଛୁ।